ଆଗକୁ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ତେବେ ଚିନ୍ତାରେ ସରକାର, କାରଣ ପରୀକ୍ଷାରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବିରେ ରାଜରାସ୍ତାରେ ଧାରଣା ଦେଇଛନ୍ତି ଶିକ୍ଷକ। ଆସନ୍ତା 19 ତାରିଖ ସୁଦ୍ଧା ସରକାର ସେମାନଙ୍କର ଦାବି ପୂରଣ ନ କଲେ ପରୀକ୍ଷା ବର୍ଜନ କରିବାକୁ ଧମକ ଦେଇଛନ୍ତି। ସେପଟେ ଶିକ୍ଷକ ସଂଘର ସହ ସାମିଲ ହୋଇଛନ୍ତି 488 ବର୍ଗ ଓ 662 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସଂଘ। ସେପଟେ ଅଧ୍ୟାପକଙ୍କ ସମସ୍ୟାର ସମାଧାନ ଲାଗି ବସିଥିବା ମନ୍ତ୍ରିସ୍ତରୀୟ କମିଟି ବୈଠକ ବିଫଳ ହୋଇଛି। ଏନେଇ ଆସନ୍ତା 25ରେ ପୁଣି ଥରେ ବୈଠକ ବସିବ। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା କମିଟିରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀ, ବୈଷୟିକ ଶିକ୍ଷାମନ୍ତ୍ରୀ ସଞ୍ଜୟ ଦାସବର୍ମା, ଆଇନ ମନ୍ତ୍ରୀ ଅରୁଣ ସାହୁ ଓ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ରହିଛନ୍ତି।
ରାଜ୍ୟ ସରକାର ତାଙ୍କର ଚୈତନ୍ୟ ଉଦୟ ହେଉ, ସଦ୍ବୁଦ୍ଧି ଉଦୟ ହେଉ, ଏକୁ ଏକ ବ୍ୟବସ୍ଥିତ ଶିକ୍ଷାକୁ ଏକ ବ୍ୟବସ୍ଥିତ ବ୍ୟବସ୍ଥାକୁ ଆଣିବା ପାଇଁ ହେଲେ ପରୀକ୍ଷା ପୂର୍ବରୁ ସମାଧାନ କରନ୍ତୁ, ନତୁବା ଯେଉଁ ଅରାଜକତା ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ଯେଉଁ ବ୍ୟାପକ କ୍ଷୟକ୍ଷତି ହେବ, ଏଥିପାଇଁ ଯେଉଁ 6 ଲକ୍ଷ ପିଲାଙ୍କର କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ, ସେଥିପାଇଁ ଅନ୍ୟ କେହି ଦାୟୀ ହେବେ ନାହିଁ।
ନାଇଁ, ଆଜି ଆଲୋଚନା ଅସମାପ୍ତ ରହିଲା, ଯେହେତୁ ଚିଫ୍ ସେକ୍ରେଟାରୀ ନଥିଲେ, ଡେଭଲପମେଣ୍ଟ କମିଶନ ନଥିଲେ ଏବଂ ଯାହା ସେ ପ୍ରସ୍ତାବ ରଖିଲେ ଆମେ ତା ଦ୍ୱାରା ସହମତି ପ୍ରକାଶ କରିପାରିନୁ ଏବଂ ସେ ଆମକୁ ଅନୁରୋଧ କରୁଛନ୍ତି ଏବଂ ପରୀକ୍ଷା କରିବା ପାଇଁ ଏବଂ ଆଉ ଗୋଟେ ଡେଟ୍ ସେମାନେ ନେଇଛନ୍ତି, 25 ତାରିଖରେ ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇବ।